ଭିଜିଲାନ୍ସ ଜାଲରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପଲିଟେକ୍ନିକ୍ ଇଞ୍ଜିନିୟର କଲେଜର ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ରାୟ ଆଜି ତାଙ୍କ ବାସଭବନରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଭବାନୀପାଟଣା ସମେତ ଝାରସୁଗୁଡ଼ା ବାସଭବନ ସମେତ ଛଅଟି ସ୍ଥାନରେ ଏକା ସାଙ୍ଗରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଝାରସୁଗୁଡ଼ା ଏଲ୍ଏନ୍ କଲେଜ ପାଖ ବାସଭବନ ସମେତ ଆଉ ଏକ ଘର, ସୁନ୍ଦରଗଡ଼ରେ ତାଙ୍କ ସ୍ତ୍ରୀ କାର୍ଯ୍ୟ କରୁଥିବା ଏମ୍ଆଇ ଅଫିସ, କେନ୍ଦ୍ରାପଡ଼ା ବାସଭବନ, ଭବାନୀପାଟଣାରେ ଥିବା ସରକାରୀ ବାସଭବନ ଏବଂ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏକା ସାଙ୍ଗରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। କେତେ କଣ ସମ୍ପତ୍ତି ତାଲିକା ତାହା ଆକଳନ ପରେ ଜଣାପଡ଼ିବ ବୋଲି ଭିଜିଲାନ୍ସ ଡିଏସ୍ପି କହିଛନ୍ତି।
ଭିଜିଲାନ୍ସ କରୁଛନ୍ତି, ସେମାନେ ଯାହା ତଥ୍ୟ ମାଗୁଛନ୍ତି ମୁଁ ଦେଇଦେଉଛି। ଦେଖାଯିବ କ'ଣ ହେଉଛି।
କୋଉଠି କୋଉଠି ଆପଣଙ୍କର ଜାଗାରେ ଚଢ଼ାଉ?
ନା, ମୁଁ ତ ଝାରସୁଗୁଡ଼ାରେ ରହେ, ଆଉ ଏବେ ମୁଁ 2 ମାସ 3 ମାସ ହେଲା ଏଠିକି ଆସିଛି କଳାହାଣ୍ଡି।
କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।